ହାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 27, ଯୋଉଠି ଆମେ ଡିସ୍କସନ କରିବା ଅନୁଶୀଳନୀ 1A ର 7 IB 7 number part। ଆମେ 7 ନମ୍ବର କ୍ୱେଶ୍ଚିନ୍ ଆମେ ପଢିଥିଲେ ଯେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ k ର ମୂଲ୍ୟ ନିର୍ଣ୍ଣୟ କର। ତ ଆମେ I double R triple I B solve କରିସାରିଛେ। ସେଇଭଳି ଦେଖନ୍ତୁ IB ପ୍ରଶ୍ନଟି। IB ପ୍ରଶ୍ନରେ ଅଛି kx plus 2y equal to 5 ଏବଂ 3x plus y equal to 1। ତ k ର କେଉଁ ମୂଲ୍ୟ ପାଇଁ ଏହି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ? ତ ବର୍ତ୍ତମାନ ଦେଖିଦବା ଉତ୍ତରରେ। ସହ ସମୀକରଣ ଦ୍ୱୟର ସାଧାରଣ ରୂପ ଆପଣ ଜାଣିଛନ୍ତି କଣ ତାହା? A1x plus b1y plus c1 equal to 0 O a2x plus b2y plus c2 equal to 0। ଏଇ ଦିଟା ହଉଛି ସହ ସମୀକରଣ ଦ୍ୱୟର ସାଧାରଣ ରୂପ। ବର୍ତ୍ତମାନ ତେବେ ଦତ୍ତ ପ୍ରଶ୍ନରେ ଥିବା ସହ ସମୀକରଣ ଦ୍ୱୟକୁ ଆମେ ଯଦି ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, ତାହେଲେ ସେ କଣ ହେଇଯିବ ନା kx plus 2y minus 5 equal to 0 ହେଇଯିବ ଏବଂ 3x plus y minus 1 equal to 0 ହେଇଯିବ। କାରଣ ଆକୁ ମୁଁ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଯାହାକି ସାଧାରଣ ରୂପ ଥିଲା, ତାକୁ ସେଇ ରୂପରେ ଲେଖିଲି। ତେଣୁ minus 5 equal to 0 କରିଦେଲି, ଏପଟୁ 1 ନେଇ ଆସି minus 1 equal to 0 କରିଦେଲି। ତ ଏଇଭଳି ଭାବେ ବର୍ତ୍ତମାନ ମୁଁ ଲେଖିଦେଲି। ତ ବର୍ତ୍ତମାନ ତୁଳନା କଲେ, ଏଇ ପ୍ରଥମ ସମୀକରଣକୁ ଆ ସହିତ ତୁଳନା କଲେ x ର ସହଗ k, x ର ସହଗ a1। ତ ଏଠାରେ a1 equal to k, y ର ସହଗ b1, y ର ସହଗ 2, b1 equal to 2। ଟିକେ ଧ୍ୟାନ ଦେବେ, ଆମର ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହଉଛି a1 by a2 is not equal to b1 by b2। ତେଣୁ a1 b1 ଆଉ a2 b2 ଆବଶ୍ୟକ। ଆମେ c1 c2 କୁ ଅଯଥା ନେଇ ସମୟ ନଷ୍ଟ କରିବା ନାହିଁ। ତ ଏଠାରେ a1 equal to k, b1 equal to 2 ଏବଂ ଦ୍ୱିତୀୟ ସମୀକରଣକୁ ଯଦି ମୁଁ ଏଥିରେ ତୁଳନା କରିବି, କଣ ପାଇବି? X ର ସହଗ 3, x ର ସହଗ a2, a2 equal to 3, b2 equal to y ର ସହଗ ପ୍ଲସ୍ ଅଛି ମାନେ 1। ତ a1 b1 a2 b2। ଆପଣ c1 c2 ଲେଖିପାରିବେ, କିଛି ଏମିତି ମାନେ ବଡ ଭୁଲ ହେଇଯିବ ନାହିଁ, କିନ୍ତୁ ସମୟ ନଷ୍ଟ ନ କରିବା ପାଇଁ ଆମେ a1 b1 a2 b2 ନେଇଗଲେ। ତ a1 b1 a2 b2 ପାଇଗଲା ପରେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିଦବା। ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହଉଛି a1 by a2 is not equal to b1 by b2। ତ a1 by a2 is not equal to b1 by b2। ବର୍ତ୍ତମାନ ଏଇ ଯୋଉ ଗାଣିତିକ ପ୍ରକାଶଟି ପାଇଲେ, ଏହାକୁ ଆମେ ବ୍ୟବହାର କରି ଆମେ k ର ମୂଲ୍ୟକୁ ନିରୂପଣ କରିବା। ତ ବର୍ତ୍ତମାନ ଲେଖିବା ପ୍ରଶ୍ନାନୁସାରେ। ଆପଣ ଏଇଭଳି ଷ୍ଟେପ ବାଇ ଷ୍ଟେପ ଯାଆନ୍ତୁ, ପରୀକ୍ଷାରେ ଆପଣ ଫୁଲ ମାର୍କ ପାଇବେ, କୌଣସି ଷ୍ଟେପକୁ ଓମିଟ କରନ୍ତୁ ନାହିଁ। ପ୍ରଶ୍ନାନୁସାରେ କଣ ହବ? A1 by a2 is not equal to b1 by b2। ଲେଖି ଦିଅନ୍ତୁ, that implies ତଳେ ଲେଖିପାରିବେ, ଏଠି ଲେଖିଲେ ଚଳିବ। A1 by a2 କେତେ ହବ? K by